ଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୂର୍ଣ୍ଣ, ଯଜ୍ଞ ଏକ କଲେ ପୂର୍ଣ୍ଣ।
ଏ ଗ୍ରୁପ ଦେଖ, ଗ୍ରୁପ କେ ଦେଖେ। ହ୍ୟାଲୋ, ଗ୍ରୁପ କେ ଦେଖ।
ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୂର୍ଣ୍ଣ, ଯଜ୍ଞ ଏକ କଲେ ପୂର୍ଣ୍ଣ। ବୃଷଭାନୁ ରାଜା କାଁ ହେଲା ଯଜ୍ଞ କଲେ ଜାଣିଛ?
କାହିଁ ଲାଗଲା?
ସେମାନେ ପୁତ୍ରିକ ହେଇଥିଲେ, ସେଥିଲାଗି ପୁତ୍ର ସନ୍ତାନ ଲାଭ ପାଇବା ଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ହଁ। ସତେ କା ବହୁଲ ଠିକ କଥା ମତେ ପଚାର।
କାଁ କଥା?
ତମେ ତମର ହେଲ ବିହା ହେଲ ନ ହେ ତମକୁ ଛୁଆ ପିଲା ନା ହେବାର ଯେ ଯା ହେଲା ମା ପଛେ ଆରି ମୋର ନାତି ପଛେ ମୁଇଁ ହେତା କନେ ଗହନା କରବି ଆର୍ ତମର ଲାଗି ଯଜ୍ଞ କରବି।
ଆନବୁ ଯା ପହଲା। ଓ ଦା ତାର ହୁକ୍ ନି କର କେ?
ସେ ତମକୁ ପୁରା ଛୁଆ ପିଲା ହେବା।
ମତେ ନାଇଁ ଲଗନି, ଯେତେ ଯଜ୍ଞ କଲେ କି ଜାଣା କଲେ ବି କିଛି ଲାଭ ନାହିଁ ଜାଣିଛ।
ହଏ। କାଁ ହେଲା ଯେ?
ତମ ଦାଦା ପୂଜା ରାତି ମନ ନାହିଁ, ଯେତେବେଳେ ମହାପୁରୁଷ ଦେବତା ବୋଲେ ବିଶ୍ୱାସ ନାଇଁ କର।
ହଁ। ହଏ, ହେ ଓହୋ, କେତେ କଥା ହେଇଛେ?
କାଁ ହେଇଛି?
ତାଙ୍କର ଭୁଲ କୁଟି ନାଇଁ ଆସି ପାରାକେ।
ତାଙ୍କର ସାଇକେଲ ନାଇଁ ଆସିଲେ ଆଉ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୂର୍ଣ୍ଣ, ଯଜ୍ଞ ଏକ କଲେ ପୂର୍ଣ୍ଣ।
ହଏ।
ପୁତ୍ରେଷ୍ଟି ଯଜ୍ଞ ବଢ଼ିଲା, ପୁତ୍ରେଷ୍ଟି ଯଜ୍ଞ ବଢ଼ିଲା, ତା ନାମ ମାମୁଁ ଗୋ, ତା ନାମ ମାମୁଁ। ମୁଇଁ ରଜା ଘର ଗୀତେ ମତେ ନାଇଁ ଭୁଲବ ମନ, ମୁଇଁ ରଜା ଘର ଗୀତେ ମତେ ନାଇଁ ଭୁଲବ ମନ। ଯେତେବେଳେ ଯଜ୍ଞ କଲେ, କେତେ ଦିନ କେତେ ରାତି ଯଜ୍ଞ କଲେ ଜାଣିଛ?
ହଏ। ମା, କେତେ ଦିନ କେତେ ରାତ କଲେ ଲୋ?
କହିଦେମି।
ହଏ।
ଆଉ 7 ଦିନ 7 ରାତି ଯଜ୍ଞ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞ ଦେଲେ ଆହୁତି ମା, ଯଜ୍ଞରେ ଦେଲେ।
ଏ ଗ୍ରୁପ କେ ଦେଖେ। Group, group, group.
ସେଇ ଯଜ୍ଞରେ 7 ଦିନ 7 ରାତି ପର୍ଯ୍ୟନ୍ତ ଆହୁତି ଦଉଥିଲେ କିମ୍ବା ଘିଅ ଢାଳୁଥିଲେ ଜାଣିଛ?
ହଁ। ସତେ କା?
ହଁ।
ହେଥିଲାଗି ମାମୁ ଏବେ ସୁଖୀ ବୋଲେ।
ହେନ୍ତା କାଏଁ? ଆଉ ଯଜ୍ଞ କେତେ ପରେ ଗୋ, ଯଜ୍ଞ କେତେ ପରେ ଗୋ, ଚଢ଼ିଲେ ଭାନୁ ଗୋ, ଚଢ଼ିଲେ ଭାନୁ।
ନି ଯିବାର ତାରିଖ।
ମୁଇଁ ରଜା ଘର ଗୀତେ ମତେ ନାଇଁ ଭୁଲବ ମନ, ମୁଇଁ ରଜା ଘର ଗୀତେ ମତେ ନାଇଁ ଭୁଲବ ମନ।
ଘର ଯେତେ ତୋତେ
ହେ ଗୋଟେ ଗୀତ ସୁଟିଂ କରିସାରିଲେ ସୁଇମାନ ଯାଇକିନା
ସେ ନନି ଯାହା ହେଲାନ ହେଲାନ, ମାମୁ ଘରକୁ ତ ଆମ ନାଁ କହିଦେଲା, ହେଲେ କଣ ଆଜ୍ଞା ନେଇ ଛାଡ଼ବେ?
ଗାଡ଼ି ମୁଡ଼ା ହେଇଯିବ ଭାଇ।
ମୋର ଗାଡ଼ି ଖରାପ ଅଛି। ନାଇଁ ତମକୁ ବସେଇ ଦେବା ୟୁଟ୍ୟୁବ।
ମାରି ହେଲେ ପାପ ଲାଗ୍ବା।
ତୋର ମନେ ମନେ, ତୋର ମନେ ମନେ।
ହଁ।
ଏ ଏନକେ ନାଇଁ ଯିବୁ, ଲାଇନ ଖରାପ ହୁଆ ହେ।
କାଁ ଲାଗେ? କିଏ କହିଲା ଅଫିସରେ
ଆବେ ନାଇଁ ଯିବୁ।
ମତେ ଲାଗଲା ଯେ ମାମୁ ଗୋ ନାଇଁ ଛାଡ଼ ଆମେ ଯିମୁ।
ନାଇଁ।
କାଁ ହେଲା ଯେ?
ନାଇଁ ବଲି।
ନାଇଁ ଛାଡ଼। ଏ କାଲି କି ସକାଳେ କହିଲେ ବାପା ଅଣମୁଞ୍ଚିଆ ଅରା ଦିଦିଆ ଅଧା ପକେ ବାପ ଖାବା ଯେ ନାଇଁ ବୋଲୁଛ। ଏ ବୋ ନାଇଁ ବୋଲୁଛ।
ନାଇଁ ବୋଲୁଛ, କେନ୍ତା କରମା?
ମତେ ତ ଟିକେ
ତତେ
ତୋତେ ନାଇଁ ପଚରା କାହାକେ
ସେ ଜଣ ଆଗେ ଭଲ କରିକି କହି ଆଇବ, ବୁଝେ ବୁଝା କରି ଫୋନ କରି ପିଟି ମାରିକି କହି ଆଇବ।
ସତରେ କେନ ମାମୁ ତୁମେ କାଁ ଲାଗା ବର୍ଷ ଗୋ?
ମନେ ମନେ ନାଇଁ ବୋଲୁଛେ।
ରହିଯା କେ ଲୋକାଲ କହିଲେ କେନ୍ତି ନା ମାମୁ କା ହଇ ଢୁଲିଆ ମାମୁ କା ହଇ ରସିଆ ପିଲା କା ହଇ ଟାବତେ କେନ୍ତି ହବ ରହିଯା ଅଣମୁଞ୍ଚିଆ ଅରା ଦିଦିଆ ଖାଇ ଶୋଇବୁ କାଳେ ଶୋଇବୁ ଠିକ ଶୋଇବୁ ବଲ ବଲ ହେବୁ।
କାଁ କହୁଛ?
ଇ ପଟୁଆ।
କାଁ